ନମସ୍କାର, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK ବାୟୋଫ୍ଲକ୍ ଫିସ୍ ଫାର୍ମିଂ, ବାଲେଶ୍ୱର, ଓଡ଼ିଶା। ତ ଆଜି ଆପଣଙ୍କ ପାଖକୁ ଆମେ ବହୁତ ଦିନର ଅବଶ୍ୟ ଭିଡ଼ିଓ ଆମେ ବନେଇନୁ, ଛାଡ଼ିନୁ। ତ ଆଜି ଟିକେ ସମୟ ମିଳିଥିବାରୁ ଆମେ ଭିଡ଼ିଓ ବନାଉଛୁ। ତ ଆଜି ଭିଡ଼ିଓ କରିବାର କାରଣ ଏଇକି ଯେ ତ ବହୁତ ଭାଇ ବି କମେଣ୍ଟରେ ମଧ୍ୟ କହୁଛନ୍ତି, ଫୋନ୍ ମାରିକି ଅବଶ୍ୟ ବି ଫୋନ୍ କରୁଛନ୍ତି ଯେ ଭାଇ, ଆମର ଯେ ଫଙ୍ଗଲ ଲାଗିଛି, ମାଛମାନଙ୍କ ନାଞ୍ଜ ନାଲା ପଡ଼ିଯାଉଛି, ମାଛମାନଙ୍କ ନାଞ୍ଜ କଟିଯାଉଛି, ଆମେ କେଉଁ ମେଡ଼ିସିନ ୟୁଜ୍ କରିବା? ତ ସେ ବାବଦରେ ମୁଁ ଆଜି ଗୋଟେ ମେଡ଼ିସିନ ବାବଦରେ ଭିଡ଼ିଓ ବନେଇମି। ଆଗେ ତା ଆଗରୁ ଆଗେ ଦେଖନ୍ତୁ ମୋ ମାଛ ଯନ୍ତ୍ର ମୁଁ ଆପଣ ଦେଖିଥିଲା, ଥରେ ହାରଭେଷ୍ଟିଂ ମୋର ଅଲରେଡ଼ି ହେଇଯାଇଛି। ତ ଏବେ ମୁଁ କାକୁ ହାରଭେଷ୍ଟିଂ କରିବା ଟାଇମ୍ ଅଲରେଡ଼ି ବଡ଼ ବଡ଼ ମାଛ ହେଇଗଲାଣି, କିନ୍ତୁ ମୁଁ ଏବେ ହାରଭେଷ୍ଟିଂ କରିପାରୁନି, କାହିଁକିନା ଯେହେତୁ କରୋନା ସକାଶେ ଆକୁ ମୁଁ ହାରଭେଷ୍ଟିଂ କରିପାରୁନି। ତ ଏବେ ଦେଖିବା, ଜଷ୍ଟ ଟିକେ ଦାନା ପକେଇକି ଦେଖିବା କ'ଣ କେମିତିକା ମାଛ ଖାଉଛନ୍ତି। ମୁଁ ଟିକେ ଚେଷ୍ଟା କରିବି ଆପଣଙ୍କୁ ଦେଖାଇବା ପାଇଁ। ଦେଖୁଥିବେ ଆପଣଙ୍କର ମାଛଙ୍କର ତା ନେଚର ଦେଖିପାରୁଥିବେ, କେତେ ଡିଆଁ ମାରୁଛନ୍ତି, ଖେଳୁଛନ୍ତି, ଖାଉଛନ୍ତି, ଦେଖିପାରୁଥିବେ। ଏବେ ଦାନା ପକେଇଛି। ତ ଛାଡ଼ନ୍ତୁ, ସିଏ ତାଙ୍କର ଆସିକି ଖାଇବେ। ଏବେ ସକାଳୁ ଦାନା ଦିଆଯାଇଥିଲା, ତ ମୁଁ ଏବେ ଆଉ ଥରେ ଦାନା ଦେଇଛି, ଖାଉଛନ୍ତି। ତ ଏବେ ଆସନ୍ତୁ ଆମେ ଦେଖିବା ମେଡ଼ିସିନ, କେଉଁ ମେଡ଼ିସିନ ୟୁଜ୍ କରିବା, କ'ଣ ନାହିଁ, ସେ ବାବଦରେ ଆମେ ଆଲୋଚନା କରିବା। ଆଉ ତ ଏବେ ଆମେ ମେଡ଼ିସିନ ବାବଦରେ ମୋର ଏତିକି ମେଡ଼ିସିନ ମୁଁ ଦେଉଛି। ବିଶେଷ କରିକି ଆପଣ ଜାଣିଥିବେ ବାୟୋଫ୍ଲକ୍ର ଚାଷଟା ହେଉଛି ଫ୍ରେଶ୍ ୱାଟର ଏକ୍ୱାକଲଚର, ଯାଇକି ଆମେ ଏଟା କମ୍ ମେଡ଼ିସିନ ୟୁଜ୍ କରିକି ଆମେ ଅଧିକା ଏଠାରେ କହିତେ ଗଲେ କମ୍ ପ୍ରକାର ମେଡ଼ିସିନ ୟୁଜ୍ ହୁଏ, ବେଶୀଟା ପରିମାଣ ମେଡ଼ିସିନ ହୁଏ, କେବଳ ଆଣ୍ଟିବାୟୋଟିକ୍ ୟୁଜ୍ ହୁଏ, ଆଉ ଏଥିରେ ବେଶୀ କିଛି ୟୁଜ୍ ହୁଏନି। ତ ଫାଷ୍ଟ ଦେଖନ୍ତୁ, ମାଛମାନଙ୍କୁ ରୋଗ ଲାଗିବାର କାରଣ ବିଭିନ୍ନ ପ୍ରକାର କାରଣରୁ ଆସିଥାଏ। ଯଦି ଆପଣଙ୍କର ଏମୋନିଆ ବଢ଼ିଯାଇଥାଏ, ତାପରେ ବି ମାଛମାନଙ୍କର ଆପଣଙ୍କର ଲାଗିଯାଏ, ଫଙ୍ଗସ୍ ଲାଗିଯାଏ। ତ ସେଥିପାଇଁ ବି ଆପଣଙ୍କୁ ଏମୋନିଆକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ବି ବାଇଚାନ୍ସ ଆପଣଙ୍କର ଏମୋନିଆ କଣ୍ଟ୍ରୋଲ କରିପାରୁନାହାନ୍ତି, ତ ଆପଣଙ୍କର ମାଛମାନଙ୍କର ନାଞ୍ଜ ବି ନାଲା ପଡ଼ିଯିବ, ତାପରେ ଆସ୍ତେ ଆସ୍ତେ ସେ କଟିବା ଆରମ୍ଭ ହେଇଯିବ। ତ ସେଥିପାଇଁ ଆପଣ ଏମୋନିଆକୁ କଣ୍ଟ୍ରୋଲ କରିବା ପାଇଁ ଟିକେ ଚେଷ୍ଟା କରିବେ। ଏମୋନିଆକୁ କଣ୍ଟ୍ରୋଲ କରିବା ପାଇଁ ଆମର କେବଳ କାର୍ବନ ସକ୍ସ ୟୁଜ୍ କରାଯିବ। ଆଉ କାର୍ବନ ସକ୍ସ ଅଧିକା ପରିମାଣ ୟୁଜ୍ କରିଦେଲା ପରେ ବି ଆପଣଙ୍କର ଡିଜିଜ୍ ବି ଅଧିକା ଦେଖାଯିବ। ତ ଆମେ ତାକୁ ଦେଖ, ଏମୋନିଆ ଯେତେବେଳେ ହେବ ଆପଣ ସଡ଼ନଲି ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେନି, କାହିଁକିନା ସଡ଼ନଲି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲେ ଆପଣଙ୍କର କ'ଣ ହେବ ନା ମାଛମାନଙ୍କର ଦେଖିବେ ଯେତେବେଳେ ଅକ୍ସିଜେନ୍, ଆମେ ଯେତେବେଳେ କାର୍ବନ ସକ୍ସ ଅଧିକା ପରିମାଣରେ ପକାଇ ଦେଉଛେ, ପାଣିରେ ଡିଓ ସର୍ଟ ହେଇଯିବ। ଡିଓ ସର୍ଟ ହେଇଗଲା ପରେ କ'ଣ ହେବ ନା ମାଛମାନଙ୍କର ଅକ୍ସିଜେନ୍ ସର୍ଟ ହେଇଗଲା ପରେ ତାଙ୍କର ମାଛମାନଙ୍କର ଯେ ଗାଲି ପାଖରୁ ତାଙ୍କ ଯେ ନାଞ୍ଜ ପର୍ଯ୍ୟନ୍ତ ସବୁ ନାଞ୍ଜଙ୍କର ସବୁ ପୁରା ମାନେ ରେଡ଼୍ କଲର୍ ଟାଇପ୍ର ଆସିଯିବ। ମାନେ ମାଛମାନଙ୍କର ପୁରା ବ୍ଲଡ଼, ସେ ନାଞ୍ଜରେ ଆପଣ ହାତ ମାରିବେ ଦେଖିବେ ପୁରା ବ୍ଲଡ଼ ଲାଗିବ ଆପଣଙ୍କ ହାତରେ, ଯାଇକି ଅକ୍ସିଜେନ୍ ସର୍ଟରୁ ସେଇଟା ହୁଏ। ତାପରେ ଆସ୍ତେ ଆସ୍ତେ ସେ କ'ଣ ହେବ ନା ସେ ନାଞ୍ଜ ସବୁ ଆସ୍ତେ ଆସ୍ତେ କଟିବ, ହେଲା। ନାଞ୍ଜ ସବୁ କଟିଲା ପରେ ଆପଣଙ୍କର ସେଇ ଯେ ନାଞ୍ଜ କଟିଗଲା, ସେଇଟା ଫଙ୍ଗସ୍ ଉପରେ ଚାଲିଗଲା। ତାପରେ ଆସ୍ତେ ଆସ୍ତେ ମାଛ ମରିଯିବେ, ମୋର୍ଟାଲିଟି ହେବ। ତ ତା ପୂର୍ବରୁ ଚେଷ୍ଟା କରି ମୁଁ କେତେଟା ମେଡ଼ିସିନ କହିମି। ତ ଭାଇମାନେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ, ଭାଇ ଆପଣ କିଛି ମେଡ଼ିସିନ କୁହନ୍ତୁ ଯାଇକି ଆମେ ପକେଇବୁ। ତ ସେଥିପାଇଁ ମୁଁ ଆ ପାଇଁ ମଧ୍ୟ ଗୋଟେ ଭିଡ଼ିଓ ବନାଉଛି। ତ କେହି ବି ବନେଇ ନଥିବେ ମେଡ଼ିସିନ ବାବଦରେ ନେଇକି, ଚେଷ୍ଟା କରୁଛି ମୁଁ ଆପଣଙ୍କୁ ଚାଷୀ ଭାଇମାନଙ୍କୁ ଦେଖାଇବା ପାଇଁ। ତ ଫାଷ୍ଟ ଏଇଟାକୁ ଆପଣ ଦେଖାଉଥିବି CPXL। ତ ଏଇ ମେଡ଼ିସିନଟା ଆପଣ କ'ଣ କରିବେ, ଯଦି ଏଇ ମେଡ଼ିସିନଟା ଆପଣ ପାଉଛନ୍ତି, ଦେଖନ୍ତୁ ଏଇ ମେଡ଼ିସିନଟା ଆପଣ ପାଇବେ, ଆ ଦାମ ପାଖାପାଖି 610 ଟଙ୍କା ଆଡ଼େ ପଡ଼ୁଛି ଏଇ ମେଡ଼ିସିନଟା। ଆକୁ କ'ଣ କରିବେ, କିଲେ ଦାନାର ଆକୁ 5 ml, ମାନେ ଆର ପାଉଡ଼ର ଦାନା ଆସୁଛି, ମୁଁ ଖୋଲିକି ମଧ୍ୟ ଦେଖେଇଦେବି। ଆଉ ପାଉଡ଼ର ହିସାବରେ ଆସୁଛି, ଏଟା ପାଉଡ଼ର ଦାନା ଆସୁଥିବ ଆର। ତାକୁ କ'ଣ କରିବେ, ଏହାର ଗୋଟେ ଚାମୁଚ ଦେଇଛି, ଏଇ ଚାମୁଚର 5 ml, ମାନେ 5 ଗ୍ରାମ କହିତେ ଗଲେ, ତ 5 ଗ୍ରାମ ଆକୁ କ'ଣ କରିବେ ନା ଆକୁ ଜଷ୍ଟ ଟିକେ 100 ଗ୍ରାମ ପାଣି ନେବେ। ପାଣି ନେଲା ପରେ ଆକୁ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଦାନା ଯେଉଁ କିଲେ ଦାନା ଗୋଟେ ଜାଗାରେ ରଖିଥିବେ, କିଲେ ଦାନାକୁ କ'ଣ କରିବେ, ତାକୁ ଭଲ ଭାବରେ ମିକ୍ସ କରିବେ ପାଣିରେ ପକେଇକି। ଆକୁ ଆଗେ ଫାଷ୍ଟ ପାଣିରେ ମିକ୍ସ କରିଦେବେ। ମିକ୍ସ କଲା ପରେ ଯେଉଁ ଦାନା କିଲେ ଦାନା ରଖିଥିବେ, ପାଣିରେ ଟିକେ ଛିଞ୍ଚିକି ଭଲ ଭାବରେ ମିଶ୍ରଣ କରିକି ଆପଣ କ'ଣ କରିବେ ନା ଛାଇ ତଳେ କିମ୍ବା ହେଉଛି ଆପଣଙ୍କର ଯେଉଁଠି କମ୍ ଖରା ପଡ଼ୁଥିବ ସେଇ ଜାଗାରେ ଛାଇ ରଖିବେ, ନହେଲେ ଫ୍ୟାନ୍ ତଳେ ଆକୁ ଶୁଖେଇ ପାରିକି ଆକୁ ଦାନା ଖାଇଦେବେ। ଆକୁ ଯଦି ନ ପାଉଛନ୍ତି ମେଡ଼ିସିନ ଦୋକାନରୁ କିମ୍ବା ଆପଣ ଭେଟନାରୀ ଦୋକାନରୁ ବି ଯେଉଁଠି ହେଲେ ବି ପାଇଯିବେ ଏଣ୍ଡ୍ରୋସିନ୍। ଆପଣ ଏଇଟା ଗୋରୁ ଗାଈ ଛେଳି କୁକୁଡ଼ାମାନଙ୍କୁ ମଧ୍ୟ ଦିଆଯାଏ। ଏଇଟା ଗୋଟେ ପ୍ରକାର ଆଣ୍ଟିବାୟୋଟିକ୍ଟା। ତ ଆକୁ ଇଏ ବି ଆଣ୍ଟିବାୟୋଟିକ୍, ଇଏ ବି ଏଇଟା କିନ୍ତୁ ମାଛ ପାଇଁ ସ୍ୱତନ୍ତ୍ର ଆକୁ କରାହେଇଛି, ଏଇଟା କିନ୍ତୁ କୁକୁଡ଼ା ପାଇଁ ତ ଆକୁ ବି ଆପଣ ୟୁଜ୍ କରିପାରିବେ। ତ ଏଇଟା ହେଉଛି ଏଣ୍ଡ୍ରୋସିନ୍। ଆକୁ କ'ଣ କରିବେ ନା ଏଇଟା ହେଉଛି ଆର ଲିକ୍ୱିଡ଼ ହିସାବରେ ଆସେ, ଏଇଟା ପାଉଡ଼ର ହିସାବରେ ଆସୁଛି, ଏଇଟା ହେଉଛି ଲିକ୍ୱିଡ଼ ହିସାବରେ ଆସୁଛି। ଆକୁ ଆପଣ କ'ଣ କରିବେ ନା 5 ମାନେ ଆମର କିଲେ ଦାନାରେ 15 ml, 10 mlରୁ 15 ml ଆକୁ କ'ଣ କରିବେ, ସେଇ 100 ଗ୍ରାମ ପାଣିରେ।
ଆପଣ ପକାଇବେ ଟିକେ ଜଷ୍ଟ ଗୋଟେ ଏଇଠି, ମାନେ 10 ml ଠିପା ନେବେ, 10ରୁ 15 ml ଠିପା ନେଇକି ଆକୁ ପାଣିରେ ପକାଇବେ। ପାଣିରେ ଏଇଟା ଲିକ୍ୱିଡ଼ଟା ମୁଁ ଖୋଲିବା ପାଇଁ ଚେଷ୍ଟା କରୁଛି, ତ ଅବଶ୍ୟ ଏଇଟା ସିଲ୍ ମରାହେଇଛି, ଖୋଲି ହେବନି। ତାକୁ ପକେଇକି କ'ଣ କରିବେ ନା ପାଣିରେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ଯେଉଁ ଦାନା ରଖିଥିବେ କିଲେ ଦାନା, ତାକୁ ମିକ୍ସ କରିକି ତାକୁ ଖାଇତେ ଦେଇଦେବେ। ତାପରେ ଆକୁ କଣ୍ଟିନ୍ୟୁ କରିବେ, 4 ଦିନ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଯେ ମାଛମାନଙ୍କର ନାଞ୍ଜ କଟିଯାଇଥିବ କିମ୍ବା କିଛି ଫଙ୍ଗସ୍ ବାଗରେ ଡିଜିଜ୍ ବାଗରେ ଆସିଥିବ, ସେ ଆସ୍ତେ ଆସ୍ତେ କଟିଯିବ। ମିନିମମ୍ଟା ମାଛଙ୍କୁ ଥରେ ଡିଜିଜ୍ ଲାଗିଲେ ତାକୁ କଣ୍ଟିନ୍ୟୁ 4 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲା ପରେ ସେ ହେଇଯିବ। ଆଉ ଏଇଟା ଦେଖୁଥିବେ ଲି 50। ଦେଖନ୍ତୁ, ଆପଣ ଜାଣିଥିବେ ଗୋଟେ ଲି 52 ଗୋଟେ ଅଛି। ଏଇଟା ଲି 52 ନୁହେଁ, ଏଇଟା ହେଉଛି ଲି ପ୍ରୋ 60। ତ ଏଇଟା ଆପଣଙ୍କର ଗୋଟେ ପ୍ରକାର କହିତେ ଗଲେ ଲିଭର ଟନିକ୍ ଭଳିଆ। ଦେଖିବ, ସାଧାରଣତଃ ଆମେ ଯେତେବେଳେ ମାଛମାନଙ୍କୁ ଅଧିକା ଦାନା ଦେଇଦେଉ କିମ୍ବା କ'ଣ ହୁଏ, ସାଧାରଣତଃ ଗୋଟେ ଗୋଟେ ମାଛ ଦେଖିବ ପେଟ ଫୁଲେଇ ଯାଇଥିବେ। ପେଟ ଫୁଲିଲା ପରେ ସେ ମରିଯାଆନ୍ତି, ମାନେ ତାଙ୍କର ଡାଇଜେସନଟା ଶୀଘ୍ର ହଜମ କରିପାରେ ନାହିଁ, ସେଥିପାଇଁ ସେ ମରିଯାଆନ୍ତି। ତ ସେଥିପାଇଁ ଚେଷ୍ଟା କରିବେ, ଯଦି ଆପଣଙ୍କର ମାଛମାନଙ୍କର ପେଟ ଫୁଲି ଯାଉଛି, କୌଣସି କିଛି ମାନେ ଡିଜିଜ୍ ଦେଖାଯାଉଛି, ଡିଜିଜ୍ ନେଇ ଏଇଟା କହିତେ ଗଲେ ମାଛମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ମାନେ ଆମର ଖାଦ୍ୟଟାକୁ ହଜମ କରିପାରନ୍ତିନି। ତ ସେଥିପାଇଁ ଆପଣ କ'ଣ କରିବେ ନା ଲିପ୍ରୋକୁ କ'ଣ କରିବେ, 20 ml, 15ରୁ 20 ml କିଲେ ଦାନାର, 15ରୁ 20 ml କିଲେ ଦାନାର ଆପଣ ସେ ପାଣି ନେବେ, 100 ଗ୍ରାମ ପାଣି ନେବେ, ଆକୁ ମିଶାଇବେ, 15ରୁ 20 ml ମିଶାଇବେ। ମିଶାଇଲା ପରେ ଆପଣ କ'ଣ କରିବେ ନା ସେ କିଲେ ଦାନାରେ ମିଶ୍ରଣ କରିକି ଛାଇ ଜାଗାରେ ଶୁଖେଇବେ। ଆଉ ଚେଷ୍ଟା କରିବି ମୁଁ ଆପଣଙ୍କୁ, ଯେତେବେଳେ ଆପଣ ଆଣ୍ଟିବାୟୋଟିକ୍ ଦେଉଛନ୍ତି, ଆଣ୍ଟିବାୟୋଟିକ୍ ଯେତେବେଳେ ଦେଉଛନ୍ତି, ଆଣ୍ଟିବାୟୋଟିକ୍ ଦେଇସାରିଲା ପରେ ଆକୁ ଟିକେ 5 ଦିନ କନ୍ତରୁ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିବେ। କାରଣ ଆଣ୍ଟିବାୟୋଟିକ୍ ଯେତେବେଳେ ଆପଣ ଦେଉଛନ୍ତି, ମାଛମାନଙ୍କର ତାଙ୍କର ଆଣ୍ଟିବାୟୋଟିକ୍ ଦେଲା ପରେ ତାଙ୍କର ଟିକେ ମୌସୁମୀଟା ତାଙ୍କର କମିଯାଏ, ମାନେ ଟିକେ ସ୍ଲୋ ପଏଜନ୍ ସେ ହେଇଯାଆନ୍ତି। ତ ସେଥିପାଇଁ ଲିଭ୍ 52 ଦେଲେ ସେ ଟିକେ ସୁସ୍ଥ ରହିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନେ ଚେଷ୍ଟା କରୁଛନ୍ତି ମାଛ ଟିକେ ଗ୍ରୋଥ୍ କେରେ ଶୀଘ୍ର ଆସିବ, ତ ସେଥିପାଇଁ ଏଇଟା ଦେଖନ୍ତୁ ଗ୍ରୋ ୱାଲ୍ ହେଲା, ଦେଖନ୍ତୁ ପ୍ରୋ, ଏଇଟାକୁ ଆପଣ ଏଇ ମେଡ଼ିସିନଟାକୁ ଆପଣ ୟୁଜ୍ କରିବେ ଗ୍ରୋଥ୍ ହେଲା। ଏଇଟା ଚିଙ୍ଗୁଡ଼ି ଫାର୍ମରେ ବି ଲାଗେ ହେଲା। ଏଇଟା ଲିଟରିକିଆ ଆସୁଛି, ଆ ଦାମ ପାଖାପାଖି 200 ଟଙ୍କା ପଡ଼ୁଛି। ଆଉ ଆ ଦାମ ପାଖାପାଖି ସେଇ 300 ଖଣ୍ଡ ଟଙ୍କା ପଡ଼ୁଛି ଆମର ଏଣ୍ଡ୍ରୋସିନ୍ଟା। ଆଉ ଆର ଦାମ ଯଦି କହିବି ଆପଣଙ୍କୁ, ପାଖାପାଖି ସେଇ 250 ଟଙ୍କା ଭିତରେ ପଡ଼ିବ ଏଇଟା। ଆଉ ଏଇଟା କିନ୍ତୁ 600 ଟଙ୍କା ପଡ଼ୁଛି ହେଲା। ତ ଆକୁ ଆପଣ କ'ଣ କରିବେ ନା ଆକୁ ସେ 15ରୁ 20 mlରୁ 30 ml, ଏଇଠି ଅବଶ୍ୟ ତା'ର ଲେଖା ହେଇଛି 20 mlରୁ 30 ml per KG ଦାନାରେ, 20 mlରୁ 30 ml per KG ଦାନାରେ ଆପଣ କ'ଣ କରିବେ, 100 ଗ୍ରାମ ପାଣି ନେବେ। ନେଇସାରିଲା ପରେ ଆକୁ ମିଶ୍ରଣ କରିବେ। କଲା ପରେ ଦାନା କିଲେ ଦାନାକୁ ମିଶ୍ରଣ କରିକି ଟିକେ ଛାଇ ତଳେ ଶୁଖେଇ ଦେବେ, ନହେଲେ ଫ୍ୟାନ୍ ତଳେ ଶୁଖେଇ ଦେଇକି ତାକୁ ଖାଇତେ ଦେବା ପାଇଁ ଚେଷ୍ଟା କରିବେ। ସବୁବେଳେ ଚେଷ୍ଟା କରିଥିବେ, ଯଦି ଏଇଟା ଆପଣ ନ ପାଉଛନ୍ତି, ଏଇଟା ତ ପ୍ରାୟ ମିଳେନି, ମାର୍କେଟରେ ମିଳେନି, କେବଳ ଯେଉଁଠି ଆପଣ ଏକ୍ୱାକଲଚର ଫିସ୍ ଫାର୍ମ ମାନେ ଇଏ ଥିବ, ମେଡ଼ିସିନ ଦୋକାନ ଥିବ, ସେଠି କେବଳ ଏଇ ଜିନିଷଟା ମିଳେ। କିନ୍ତୁ ଏଇ ଏଣ୍ଡ୍ରୋସିନ୍ଟା ପ୍ରାୟ ସବୁ ମେଡ଼ିସିନ ଷ୍ଟୋର୍ ବି ଆଭେଲେବୁଲ୍ ଅଛି ବୋଲି ମୁଁ ଯାହା ଯେତିକି ଜାଣିଛି। ଆଉ ଲିପ୍ ପ୍ରୋ ବି ପାଇବେନି ଆପଣ, ଯଦି ପାଇବେ ଲିପ୍ 52 ବି ପାଉଛନ୍ତି, ତ ଲିପ୍ 52 ଚାହିଁଲେ ବି ପକାଇ ପାରିବେ, ନଚେତ ଲିପ୍ 52ଟା ଇଏ ବି ବଢ଼ିଆ ଭଲ କାମ ଦେବ। ଆଉ ଯଦି ଯେଉଁମାନେ ପାଉନାହାନ୍ତି, ନେବା ପାଇଁ ଚେଷ୍ଟା କରିବେ, ଆମ ସହିତ କଣ୍ଟାକ୍ଟ କରିବେ, ଆମେ ଦେଇଦେବୁ, କିଛି ଅସୁବିଧା ନାହିଁ ହେଲା। ଆଉ ଗୋଟେ କହିଦେଉଛି, ଯେତେବେଳେ ଆଣ୍ଟିବାୟୋଟିକ୍ ଆପଣ ପକାଇବେ, ଆଣ୍ଟିବାୟୋଟିକ୍ ପକାଇ ସାରିଲା ପରେ ଆପଣ କ'ଣ କରିବେ, ଏଇଟା ଦେଖନ୍ତୁ, ଆପଣ ସାଧାରଣତଃ ହ୍ୟୁମାନ୍ ମାନେ ଖାଉଛନ୍ତି vitamin B capsule, B complex ଯେଉଁଟାକୁ ଆମେ କହୁଛେ। ତ ଆକୁ ବି ଆପଣ କ'ଣ କରିବେ ନା ପର୍ କେଜି ଦାନାରେ 4ଟା କ୍ୟାପସୁଲ୍, ପର୍ କେଜି ଦାନାରେ 4ଟା କ୍ୟାପସୁଲ୍ ଆପଣ ପକାଇକି ବି ଆକୁ, ଏଇଟା କ୍ୟାପସୁଲ୍ ହିସାବରେ ଆସିଥିବ, କ୍ୟାପସୁଲ୍ଟାକୁ ଭଲ ଭାବରେ ଖୋଲିଦେବେ, ପାଣିରେ ପକାଇ ଦେଇକି ଗୋଳେଇ ଦେବେ। ଗୋଳେଇ ଦେଲା ପରେ କିଲେ ଦାନାରେ ମିକ୍ସ କରିକି ଆକୁ ଦେଇପାରିବେ, କିଛି ଅସୁବିଧା ହେବାର ନାହିଁ ହେଲା। ତ କେତେବେଳେ ଦେବେ? ଯେତେବେଳେ ଆଣ୍ଟିବାୟୋଟିକ୍ ଏଇ ଦୁଇଟା ଜିନିଷ ଯେତେବେଳେ ପ୍ରୟୋଗ କରିବେ, ତାପରେ ଆଣ୍ଟିବାୟୋଟିକ୍ ପାଇଁ ଆକୁ ଦିଅନ୍ତୁ, ନଚେତ ଲିପ୍ 52 ବା ଲିପ୍ ଆମର ଲିପ୍ ପ୍ରୋ 60କୁ ଦିଅନ୍ତୁ, ଯେଟା ହେଲେ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଆଗରୁ ଆମେ ଦେଉଥିଲେ ଟେଟ୍ରାସାଇକ୍ଲିନ୍ ଦେଉଥିଲେ ହେଲା। ତ ଟେଟ୍ରାସାଇକ୍ଲିନ୍ ବି ଭଲ ଅଛି, କିନ୍ତୁ ଟେଟ୍ରାସାଇକ୍ଲିନ୍ଟା କ'ଣ ହେଉଛି ନା ଟେଟ୍ରାସାଇକ୍ଲିନ୍ ଯଦି ତୁମେ ଡାଇରେକ୍ଟ ଦେଇଦେଉଛ, ତୁମର ଯେ ଫ୍ଲକ୍ ଡେଭଲପମେଣ୍ଟ ହେଇଥିବ ସେ ଟିକେ କମିଯିବ ହେଲା, କାହିଁକିନା ଏଇଟାକୁ ଟିକେ ଫ୍ଲକ୍ ଉପରେ ବହୁତ ଖରାପ କରେ। ଟେଟ୍ରାସାଇକ୍ଲିନ୍, ଅକ୍ସି ଟେଟ୍ରାସାଇକ୍ଲିନ୍ ଯେଉଁଟା ଆସୁଛି, ତ ସେଟାକୁ ୟୁଜ୍ କଲେ କିଛି ଅସୁବିଧା ନାହିଁ। ଏଇଟା ଖାଲି ଟେଟ୍ରାସାଇକ୍ଲିନ୍ ୟୁଜ୍ କଲେ ଆପଣଙ୍କର ଫ୍ଲକ୍ ଉପରେ କିଛି କ୍ଷତିକାର ଆସିପାରେ। ତ ସେଥିପାଇଁ ଯଦି ଅକ୍ସି ଟେଟ୍ରାସାଇକ୍ଲିନ୍ ମାର୍କେଟରୁ ପାଉଛନ୍ତି, ତାକୁ ପକାଇ ପାରିବେ। ତ ଆପଣ ମାନେ ଦେଖିଲେ, ତ ଭାଇମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ମୁଁ ବନେଇଦେଲି ଯେ କେଉଁ ମେଡ଼ିସିନ ୟୁଜ୍ କରିବେ। ଯଦି ଆପଣ ଚେଷ୍ଟା କରିବେ, ଯଦି ମେଡ଼ିସିନ ଆପଣ ଯଦି ମାର୍କେଟରୁ ପାଇଲେ ତ ପାଇଲେ, ଯଦି ନ ପାଇଲେ ଆମ ସହିତ ବି କଣ୍ଟାକ୍ଟ କରିକି ବି ଆମକୁ ମେଡ଼ିସିନ ବି ନେଇପାରିବେ ଆମ ପାଖରୁ, କୌଣସି କିଛି ଟେନସନ୍ ନାହିଁ। ଆମକୁ ଫୋନ୍ କଲେ ଆମେ ମେଡ଼ିସିନ ଆପଣଙ୍କୁ ପଠାଇଦେବୁ ହେଲା। ମେଡ଼ିସିନ ବି ଆମେ ଆଭେଲେବୁଲ୍ ରଖୁଛେ, ଯଦି ଚାହିଁଲେ ଆମ ପାଖରୁ ପାଇଯିବେ, କିଛି ଅସୁବିଧା ନାହିଁ। ଆଉ ତାପରେ ନେକ୍ସଟ ଭିଡ଼ିଓ ଆମେ ବନେଇବୁ, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆଉ ତାପରେ ଆମେ ଆଉ ଗୋଟେ ଭିଡ଼ିଓ ମଧ୍ୟ ବନାଉଛେ, FCO କେରକ ବନାଯାଉଛି। ତ ତାକୁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ FCO ଆପଣ ଜାଣିନେବେ କେରକ ବନାଯାଏ, କ'ଣ କରାଯାଏ, ସେଟା ବି ଦେଖିନେବେ। FCO ପାଇଁ ବି ବହୁତ ଲୋକ ବି ମୋତେ ରିକ୍ୱାରମେଣ୍ଟ କରିଛନ୍ତି, ଫୋନ୍ ମଧ୍ୟ କହିଛନ୍ତି, ପ୍ଲସ୍ ମେସେଜ୍ ବି କରିଥିଲେ। ତ ସେଥିପାଇଁ ମୁଁ ଆପରେ ବନାଉଛି FCOର ଭିଡ଼ିଓ କେରକ ବନେଇବେ, କ'ଣ କରିବେ FCO ପାଇଁ, ତ ସେଟା ମଧ୍ୟ ମୁଁ କହିବି। ତ ସେଥିପାଇଁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।